ସାଇଡ୍ ଖେତ, ଇ ସାଇଡ୍ ଖେତ, ଏ ଦେ। जाने मेरी जाने मन, बचपन का प्यार मेरा भूल नहीं जाना रे।
जैसा मेरा प्यार है।
ଦେଖ ମୋର୍ ମା କେନ୍ତା ଉଡ଼ାବା ଏଖେନ୍, ଢୁସୁକ୍ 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 ପୁରା ଡିଜେ ବାଜଲା ଲେଖେ ନା ମା। ଦେଖ, କିଏ କିଏ ଜାନସ ଖାଲି ଦୟା କରିକିରି ମତେ କହେବ ଭାଇ, please. Hi guys, welcome back to my new vlog. ମୁଇଁ ତ ଭାଇ ବଢ଼ିଆ ଅଛେଁ, ବିନ୍ଦାସ ଅଛେଁ, ପୁରା ମସ୍ତ ଅଛେଁ, ପୁରା ଝାକାସ ଅଛେଁ। ଆଉ ତମେ ମାନେ କେନ୍ତା ଅଛ? ତମେ ମାନେ ବି ବଢ଼ିଆ ଥିବ, ମୋର୍ ଆଶା ବିଶ୍ୱାସ ଭରସା କି ତମେ ମାନେ ବି ମୋର୍ ଲେଖେ ପୁରା ବିନ୍ଦାସ ଥିବ। ତ ଚଲ, ମତେ ଦୁଇ ତିନି ଜଣ ମତେ କମେଣ୍ଟ କରିଥିଲେ, ଯେନ୍ଟା କି ମୁଇଁ ହିନ୍ଦୀରେ ବ୍ଲଗ୍ ବନେଇଥିଲି, ଆଉ ହିନ୍ଦୀରେ ମୁଇଁ ତିନିଟା କେତେ ବ୍ଲଗ୍ ବନେଇଛେଁ। ତ ମତେ ଟିକେ ହିନ୍ଦୀରେ ବ୍ଲଗ୍ ବନାବାର୍ ଲାଗି ମତେ ଟିକେ ଏତେ କମ୍ଫର୍ଟେବଲ୍ ନି ଲାଗଲା, ତ ସେଥିର୍ ଲାଗି ଆଜନୁ ଆଉ ଏଖେନ୍ ମୁଇଁ ସମ୍ବଲପୁରୀ, ଖାଣ୍ଟି ଓଡ଼ିଆ ସମ୍ବଲପୁରୀରେ ମୁଇଁ ବ୍ଲଗ୍ ବନାବି। ତ ତମକେ ମାନକେ ଯଦି ମୋର୍ ବ୍ଲଗ୍ ଭଲ୍ ଲାଗୁଛେ, ମୋର୍ ଭିଡ଼ିଓ ଯଦି ତମକେ ମାନକେ ଦେଖିକେ ଭଲ୍ ଲାଗୁଛେ ବୋଇଲେ ଲାଇକ୍ ଗୁଟେ ହେଇଯାଉ, ସେୟାର କରିଦିଅ ମୋର୍ ଭିଡ଼ିଓକେ। ଆଉ ଯେନ୍ ମାନେ ମୋର୍ ଭିଡ଼ିଓରେ ନୂଆ ଅଛ ବୋଇଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ସବସ୍କ୍ରାଇବ୍ କରିଦେଲେ ମୋର୍ ପ୍ରତ୍ୟେକ ଭିଡ଼ିଓ, ମୋର୍ ସବୁ ଭିଡ଼ିଓ ତମର୍ ମାନଙ୍କର ନିକେ ପହଲା ପହଞ୍ଚବା। ତ ଆମର୍ ଦି ପାଗ୍ ଦେଖ, ସକାଲୁ ଏନ୍ତା ଝଙ୍କେର୍ କରିଛେ, ଏନ୍ତା ଝଙ୍କେର୍ କରିଛେ ଯେ କାହିଁ ଘରୁ ବାହାରି କାଜେ ନି ଦେବାର୍। ଆଉ ସକାଲୁ ଇ ଝଙ୍କେର୍ ଚକ୍କର ଥି ମୁଇଁ ସକାଲୁ ଉଠଲି, ଉଠଲି କି ଫେର୍ ଖାଇଲି ପିଇଲି, ଫେର୍ ଶୋଇଦେଲି, ଶୋଇକିରି ଫେର୍ ଏଖେନ୍ ଉଠଲି, ଉଠଲି ପକଡ଼ି ପକୁଡ଼ା ଯୁଡ଼େ ଖାଇଲି। ତ ତମେ ମାନେ ବି ମୌସମ ଦେଖିକିରି, ପାଗ୍ ଦେଖିକିରି ତମେ ମାନେ ବି ଯଦି ଚାନ୍ସ ପାଉଛ, ଟାଇମ୍ ପାଉଛ ବୋଇଲେ ପକଡ଼ି ପକୁଡ଼ା ଟିକେ ଛାନି ଛୁନା କରି ଖାଅ। ଆଉ ଏଖେନ୍ ବି ବର୍ଷା କ୍ଲିୟର ନି ଛାଡ଼ି, ଝିପ୍ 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 ଆଉଛେ ନ। ବାକି ତମର ଦି ମୌସମ କେନ୍ତା କରିଛେ ମତେ ସିଓର କମେଣ୍ଟ କରିକିରି ଜଣାବ। 2 ଦିନ 3 ଦିନ ହେଲାନ ଇ ପ୍ରକାରେ ମାନେ ପାଗଟା ସବୁଆଡ଼େ ଲାଗିକିରି ରହିଛେ। ତମର ଦି କେନ୍ତା କରିଛେ ଏଟା ମତେ ବତାବ, ମୋର୍ ଯାହା ଆଶା ବିଶ୍ୱାସ ଭରସା। ଆଉ ଚଲ ଦେଖଉଛେ ମୋର୍ ଆଡ଼ର ହାଲଚାଲ କାଣା ଅଛେ, ମୋର୍ ଆଡ଼ର ମୌସମ କେନ୍ତା ଅଛେ, ଆଉ ବୁଲବାର୍ ଲାଗି କେନ୍ତା ମଜା ଲାଗୁଛେ। ଆମର୍ ଦି ମୌସମ କେନ୍ତା କରିଛେ, ସକାଲୁ ଖାଲି ପୁରା ଝଙ୍କେର୍ ଲଗେଇଥିଲା, ବୁଝଲ କି ନି, ଝିପିର୍ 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 ଖାଲି। ଏଇଟା ଘଣ୍ଟେ 2 ଘଣ୍ଟା ହଉଛେ ଟିକେ ଛାଡ଼ିଛେ, ଛାଡ଼ିଛେ, କିନ୍ତୁ ଏତ୍କି ବି ପୁରା ନି ଛାଡ଼ି, ଟିକେ ଟିକେ ପାଏନ୍ ଆଉଛେ ନ। ବାକି ଆମର୍ ଦି ଜାଗା ଦେଖ, ବସବାର୍ ଲାଗି ମସ୍ତ, ପୁରା ମସ୍ତ। ଆମର୍ ନୂଆ ପୁଲିଆ ଗୁଟେ ବନିଛେ, ଏଇ ପୁଲିଆନେ ଦେଖି ପାରୁଥିବା ମୋର୍ ପୁତୁରା ଛୁଆ ଗୁଟେ ବସିଛେ। ତ ମୁଇଁ ବି ଇନେ ବସିଛେଁ, ମଜା କରୁଛେଁ, ଟାଇମ୍ ପାସ୍ ଟିକେ କରୁଛେଁ। ଫେର୍ କେ ପାଏନ୍ ପୁନା ଟିକେ ପଲେଇ ଆଇଲେ ବତକିକିରି ଭାଗବି, ନହେଲେ ଗଜା ଗୁଜି ହେଇଯିବି। ତ ଚଲ ପହେଲା ଘରକେ ଟିକେ ଯାଉଁ, ଆଉ ଟିକେ ରଞ୍ଚେ କାମ୍ ଅଛେ, କାଁ କାଁ କାମ୍ ଅଛେ, ଟିକେ ମଜା କାମ୍ ଟିକେ କର୍ମା, ଆଉ ଭଲ୍ କାମ୍ ଟିକେ ବି କର୍ମା। ଦେଖ ଗାଇଜ୍, ଝଙ୍କେର୍ ହଉଛେ, ଝଙ୍କେର୍ ହଉଛେ କହିକିରି କହୁଥିଲି, ବାକି ଘଣ୍ଟେ 2 ଘଣ୍ଟା ଖାଲି ବର୍ଷା ଛାଡ଼ିଥିଲା, ବାକି ଏଖେନ୍ ଫେର୍ କେ ବର୍ଷା ପଲେଇ ଆଇଲା, ଯେନ୍ଟା କି ମତେ ଛତା ଉଢ଼ି କାଞ୍ଜେ ଲାଗଲା। ଆଉ ଦେଖ, ଏଇ ଯେନ୍ ଗଛଟା, ଯେନ୍ ବଡ଼ି ଗଛଟା ଦିଉଛେ ନା, ଏଇ ଗଛଟା ମୁଇଁ ଜଗେଇଥିଲି 4-5 ବରଷ ପୂର୍ବରୁ, ତ କେଡ଼େ ବଡ଼ ଗଛ ହେଇଗଲାନ ଦେଖ। ଆଉ ତାର୍ ସାଙ୍ଗେ ସାଙ୍ଗେ ଜଗେଇଥିଲି ମୁଇଁ ଇ ଗଛଟା ବି, ଏ ଯେନ୍ ଛୋଟିଆ ଗଛଟା, କିନ୍ତୁ ଇଟା ଏତେ ବଡ଼ ନି ହେଲା। କାଁଜେ କହ, କାଁଜେ ବୋଇଲେ ଇଟା ଯେତ୍କି ବେଲେ ଛୋଟ୍ ଥିଲା, ଯେତ୍କି ଥର ବଢ଼ୁଥିଲା, ହେତ୍କି ଥର ଗାଏ ବଲଦ ଖାଇ ଦଉଥିଲେ। ତ ସେଥିର୍ ଲାଗି ମୁଇଁ ତାକେ ଫେର୍ ଘାଏ ଘୋରି ଦେଲି, ଘୋରି ଦେଲା ପରେ ଯାଇକରି ମୁଇଁ ତାକେ ବଞ୍ଚେଇ ପାରଲି। ତ ତମେ ମାନେ ବି ଯଦି ଗଛ ଗୁଛା ଜଗଉଛ ବୋଇଲେ ତମେ ମାନେ ବି ଟିକେ ଘୋରି ଦିଅ ତାକେ, ତାର୍ ଚାରିଆଡ଼େ ଛେକି ଛୁକା ଦିଅ, ନହେଲେ ଗାଏ ବଲଦ ଖାଇ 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 ତାକେ ବଢ଼ି କାଞ୍ଜେ ନି ଦିଅନ୍। ଆଉ ଆମର୍ ଘର୍ ଢୁକବାର୍ ଆଘୁ ଆମର୍ ଘର୍ ବାହାରେ ଦେଖ, ମୁଇଁ ଜଗେଇଥିଲି ହଳଦିଆ ଫୁଲ୍, ତ କେତେ ବଢ଼ିଆ ଫୁଟିଛେ। ଆଉ ବି ଫୁଟିଛେ ଦେଖ, ଲାଲ୍ ଲାଲ୍ ଫୁଟିଛେ, ପୁରା ମସ୍ତ ଫୁଟିଛେ, ପୁରା ବଢ଼ିଆ ଦିଶୁଛେ। 2 ଦିନ ଆଘୁ ଇ ଫୁଲଟା ନି ଫୁଟିଥାଇ, ବାକି ଝଙ୍କେର୍ ଚକ୍କର ଥି କାଁଜେ ବୋଇଲେ ପାଏନ୍ ତାକେ ସଫିସିଏଣ୍ଟ ମିଲିଗଲା ନା, ତ ସେଥିର୍ଲାଗି ବହୁତ ଜଲ୍ଦି ବଢ଼ିଗଲା। ଆଉ ବଢ଼ିକିରି କେତେ ସୁନ୍ଦର ଫୁଟି ଯାଇଛେ ଦେଖ। ତ ତମେ ମାନେ ବି ପାରୁଛ ଯଦି ଫୁଲ୍ ଗଛ ଟିକେ ଜଗାଅ, ଘର୍ ଆଗଲି ଥିଲେ ଭଲ୍ ଏ, ଶୁଭ ବୋଲିକିରି କହେସନ୍ ସଭେ। ଇ ଫୁଲ୍ ଗଛ ଦେଖିକିରି ଗଲା ମାନେ ଯେକୌଣସି କାମ ବି ବନି ପାରସି। ଆଉ ଚଲ ଘରକେ ଢୁକୁଁ ଟିକେ, ଆମର୍ ଘରର୍ ହାଲ ଚାଲ କାଣା ଅଛି, ଚଲ ଟିକେ ପହଲା ଦେଖୁଁ। ୱାଓ, ବର୍ଷା ଥି ଆମର୍ ଘର ପୁରା ଗଜବ ଦିଶୁଛେ ଦେଖ। ଯେତ୍କି ବେଲେ ନି ବନିଥେ ସେ ସାଇଡଟା ଝୁପଡ଼ି ଇଟା ଥିଲା, ବାକି ଏଖେନ୍ ମସ୍ତ ଲାଗୁଛେ। ସଜେଇ ସୁଜା ଦଉନ୍, କଲର ଫଲର ଟିକେ ମାରି ଦଉନ୍, ଖତରା ଦିଶଲା ପୁରା। ଆଉ କେନ୍ତା ଦିଶୁଛେ ଖାଲି ତମେ ଟିକେ ମତେ ଦୟା କରି କମେଣ୍ଟ କରିକିରି ଜଣାବ। କାଁ କହିଲୁ ରେ ଝେପଡ଼ି?
ଆମର ଦୁଆରେ କପୁ ବସି ଯାଇଛେ।
କପୁ ବସି ଯାଇଛେ?
ହଁ, ଦେଖ ତ। ଆରେ ଦେଖ ତ, ଇନେ ଚାଲଲେ ସରଲି ଯିବୁ।
ଆରେ ଏଟା ଝଙ୍କେର୍ ଚକ୍କର ଲାଗି ଏନ୍ତା ହେଇଛେ ରେ କପୁ। ଆଉ କଣ୍ଟିନ୍ୟୁ ପୁରା ଘିର୍ ଘିର୍ ଆଣ୍ଟେ ପାଏନ୍ ଆଉତା କିନି କପୁ ନି ବସ୍ତା, ବୁଝିଲୁ କି ନାଇଁ?
ହେଲେ କପୁ କେନ୍ତା ଛଡ଼ା ଯିସି?
କପୁ କେନ୍ତା ଛଡ଼ା ଯିସି କହିଲେ ଏନେ ବ୍ଲିଚିଂ ପକେଇଥିଲା ପରେ, ହେ ବ୍ଲିଚିଂ ଖାଲି ପକେଇଦେନା ତତେ ଘଷି କାଞ୍ଜି ନି ଲାଗେ, ଅଟୋମେଟିକ ଛାଡ଼ି ଯିବା ସବୁ, ବୁଝିଲୁ?
ହେଥିର୍ ଲାଗି ଛାଡ଼ିଗଲା, ଲେକିନ୍ ଇଆଡ଼େ ମାନି ପକେଇଲେ କେ ଲାଗୁଛି।
ହେଦି ମାନି ପକେଇନା, ହେଥିର୍ ଲାଗି ହେଦି ଦେଖ କପୁ ଦେଖ ଆଦେ ଭାଇ। ତ ତମର ମାନଙ୍କର ଘରେ ବି ଯଦି କପୁ ଫପୁ ଯଦି ଅଛେ, ଆଉ ଛୋଟ ଛୋଟ ଗୌରନ ପୋକ ଯଦି ଆଉଛନ୍ ବୋଇଲେ ବ୍ଲିଚିଂ ଟିକେ ପକେଇ ଦିଅ, ସବୁ ସଫା ହେଇଯିବେ। ବର୍ଷା ହଉଛେ ବେ, ବର୍ଷା ନି ହେବା କିରେ, ଏଇଟା ଝକେର କରୁଛେ ପରେ, ଆଉ ବର୍ଷା ନି ହେବା କାଏଁ? ଆଉ ଟିକେ ପକେଇଦେ ରେ, ବୋଲଛେ ମା, ପକେଇଦେ। ଆଉ ଦେଖ, ଆମର ଝେପଡ଼ି କାଁଜେ ବୋଇଲେ ତାର ଭାଗବାର ସମୟ ପଲେଇ ଆସଲାନ, ତ ସେଥିର୍ ଲାଗି ଏଟା ପ୍ୟାକିଂ ବାକିଂ ଟିକେ ଚାଲିଛେ, ନାଇଁ ରେ?
ପ୍ୟାକିଂ କରା ଥ, ମକେ ଆଗେ ଇଏ ଘରୁ ଭଗେଇ ଦଉଛେ। ହେତ୍କି ଦିନ ଆଇଲି, କହିଦେଲା, ଖୁବ୍ ଖାଇଦେଲୁ କହିଲା, ମତେ କେନ୍ ଘରୁ ଭାଗି ଯାଅ।
तू भागेगा, तू भागेगा, हम लोग के घर से तू भागेगा। ଆଉ ଦେଖ, 2-4 ଦିନ ବି ଯେତ୍କି ଦିନ ବି ରହେଲା, ଦେଖ କେତେ ସୁନ୍ଦର ଆମର କିଚେନ ରୁମଟା ସଜେଇ ଦେଇଛେ। ଦେଖ, ଇନେ କାଁ କାଣା ଭରିଛନ୍ ଯେ ତ ମୁଇଁ ନାଁ ଗୁରାକ ନି ଜାନି। ଇଟା ହଉଛେ ଛୋଟ ଶାଗୁଦାନା।
ଆଉ ଇଟା କାଣା କହେସନ୍ ଗା, ଇଟା ଦଲିଆ ଏ। ଆଉ ଇଟା କାଣା ଏ ଗା, ଇଟା ହଉଛେ ସତୁ ଗୁଣ୍ଡା। ଆଉ ଇ ଜାର୍ ଗୁଡ଼ାକ ତ ଖାଲି ଅଛେ, ଇନେ କିଛି ନି ନା, କାଜେ ବୋଇଲେ ମାଲ୍ ଥିଲେ ତ ଭରମୁ ଯେ, ପଇସା ନି ନା ଭରି କାଜେ। ଆଉ ଇଟା କେଲା ଫେଲା ଟିକେ ରଖିଛୁଁ ଗା, ସକାଲେ ନାସ୍ତା ପତର ଟିକେ କରସୁଁ, କାଁ କର୍ମା କହ। ଭଲ୍ କରି ନିଆ ହେ ସେଟିଂ, ଆଉ କେବେ ହେବା ଯେ, ତମେ ମାନେ ଟିକେ ଭଲ୍ କରି ସପୋର୍ଟ ଟିକେ କରତ, ପ୍ୟାର ଟିକେ କରତ ହେଲେ ନା ରେ ହେଇଯିତା। ଏଇନେ ଦେଖ, ଆମର୍ ମୋର୍ ମା ଏଇନେ ଭରି ଦେଇଛେ ଚା ପତ୍ତି, କାଁଜେ ବୋଇଲେ ମୋର୍ ମା ଚା ନି ପିଇଲେ ତାକେ ଟିକେ ଭଲ୍ ନି ଲାଗେ। ଏଇଟା ହଉଛେ ଚିନି, ହଲ୍ଦି, ଜିରା ଆଉ ଏଟା ଧନିଆ। ଆଉ ଏଇନେ ଅଛି ଆମର୍ ଅଟା। ତ ଚଲୋ, ଆଜକା ବହୁତ ବଢ଼ିଆ ମୌସମ ଦେଇଛେ, ବହୁତ ବଢ଼ିଆ ଟାଇମ୍ ଦେଇଛେ, ସେଥିର୍ ଲାଗି ଗଛ ଗୁଚା ଟିକେ ଜଗାମା। ଦେଖ, ମୁଇଁ 3-4 ଦିନ ଆଗରୁ ମୁଇଁ ଦୁଇ ଚାରିଟା ଗଛ ଘିନିକିନା ଆନିଥିଲି। ଇଟା ହଉଛେ ତାମ ଗଛ, ମୟା ଗଛ ବି କହେସନ୍। ଆଉ ଇଟା ହଉଛେ ଲେମ୍ବୁ ଗଛ, ଇଟା ହଉଛେ ବେଲ ଗଛ, ଇଟା ହଉଛେ ଡାଲିମ୍ ଗଛ। ତ ଟ୍ରାଏ କରବି, ଚେଷ୍ଟା କରବି ମୁଇଁ ଚାରିଟା ଗଛ ଜଗାବାର୍ ଲାଗି, ଯଦି ପାରବି ବଏଲେ। ମୋର୍ ମା ମୁଇଁ ଜଗାମୁ ନା ମା? ଆଉ ମୋର୍ ମା कैसा चाउल उड़ाता है भाई, ଦେଖୋ। ଆଉ ଏଖନ ଟୁକେଲ୍ ଗୁରାକ ତମେ ମାନେ ଯଦି ଚାଉଲ୍ ଚୁଲା ଉଡ଼େଇ ଜାନସ କି ନି ଜାନ ଯେ ମତେ ଟିକେ ଦୟା କରି କମେଣ୍ଟ କରବ। ଏ ମତେ ତ ମା ଉଡ଼େଇ ଦେ, କେନ୍ତା ଉଡ଼ାସନ୍ ଯେ ଦେଖମୁ ଆମେ। ଦେଖ ମୋର୍ ମା କେନ୍ତା ଉଡ଼ାବା ଏଖନ, ଢୁସୁକ୍ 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 ପୁରା ଡିଜେ ବାଜଲା ଲେଖେ ନା ମା? ଦେଖ, କିଏ କିଏ ଜାନସ ଖାଲି ଦୟା କରିକିରି ମତେ କହେବ ଭାଇ, ପ୍ଲିଜ୍, ମୋର୍ ଭାଇ ବହେନ ମାନେ। ଆଉ ଗୁଟେ ଦେଖ, ଆମର୍ ମୁନଗା ଗଛ ତ ନୁହେଁ ଇଟା, ଇଟା ହଉଛେ ଆମର୍ ଆକ୍ଚୁଆଲି ମୁନଗି ଗଛ, ଯେନ୍ଟା କି 12 ମାସ ଫଲସି। ଆଉ ମୁନଗାଟା ବର୍ଷରେ ଥରେ ଖାଲି ଫଲସି। ଆଉ ଆମର୍ ଇନେ 12 ମାସ ଫଲସି। ଇନେ କେନେ ଗୁଟେ ଫଲ୍ ଥିବା ଯେ ଜୁମ୍ କରଲେ ବି ହେତ୍କି ଦୂର ନି ଦିଶେ, ବୁଝଲ କି ନି? ଆଉ ଆଜ୍ ତ ଆମେ ରାନ୍ଧିଥିଲୁ ନା ମା, ଭଲ୍ ଲାଗଲା। ଆଉ ଦେଖ, ଡାହି ଖଣ୍ଡେ ବି ପଡ଼ି ଦେଇଛେ, କାଏଁ ବୋଇଲେ ଗଛଟା ବି ବୁଢ଼ା ହେଲାନ କହ, ହେଥିଲାଗି ଭାଙ୍ଗି ଯାଇଛେ। ତ ଲେଟ୍ ନି କରୁଁ, ଚଲ ଗଛ ଗୁଚା ଯୁଡ଼େ ଜଗାମା। ଆଉ ପ୍ରତ୍ୟେକ ବର୍ଷ ତ ମୁଇଁ ଯେନ୍ତା ହେଲେ ବି ଗଛ ଜଗାସି, ବୁଝଲ କି ନି? ମତେ ଭଲ୍ ଲାଗ୍ସି ଜଗାବାର୍ ଲାଗି। ତ ତମେ ମାନେ ବି ଯଦି ଚାନ୍ସ ପାଉଛ ବୋଇଲେ ଗଛ ଗୁଚା ଗୁଟେ କେତେ ଜଗାଅ। ବାକି ଗୁଟେ ଜିନିଷ ଦେଖ, ଆମର ଚଉରାଟା ଖତରା ଲାଗୁଛେ ପୁରା।
ଆଉ କିଏ ବନେଇଛେ ଚଉରାର କଲର, କିଏ କରିଛେ?
ତୁଇ କରିଛୁ ରେ, ଇ ଆମର ଝେପଡ଼ି ମାରିଛେ ସବୁ କଲର ନା ରେ।
ତୁମେ ତ ଝେପଡ଼ି क्या କରି କହୁଛୁ ବୋ?
और क्या बोलेगा, झेपड़ी को झेपड़ी नहीं बोलेंगे तो और क्या बोलेंगे भैया? ऐश्वर्या राय।
मैं तेरे को झेपड़ी दिखती हूँ?
ଚଲ, ଗଛ ଜଗାବୁ କି କେନ୍ତା ଯେ ଭାଗି ଭୁଗା ଦେବୁ, ଜଗେଇ ଦେଇଥା ତିନି ଚାରିଟା ଗଛ।
ବର୍ଷା ଥି କି ବୋ?
ଆଉ ବର୍ଷା ଥିନି ଜଗାବୁ, ଖରା ଥି ଜଗାବୁ କିରେ? ଦେଖ ହୋ ଗାଇଜ, କେନ୍ତା କହେସନ୍ ଇ ମନେ, ଦେଖ ତ ଗୁଟେ।
ଆରେ ମୋର୍ କାମ ଅଛି ବାବୁ।
ହେନ୍ତା ନୁହେଁ ବଡ଼ି।
ଜଗାମାନି ଗଛ କେ।
बेलबुड़ा कहाँ जाएगा ପରେ, फिर କେନ୍ତା ଜଗାଏगा?
बप्पा के लेके जाएगा, बप्पा सो गए।
ओके, तो चलो फिर मैं चलता हूँ जगाने के लिए ना।
Bye bye.
Bye bye. କାଁ କାଁ ମିଟିଂ करता है हो ମୋର୍ ମା ଆଉ ମୋର୍ ଭौजी? ମୋର୍ ଭौजी କେ ଦେଖ, କେତେ ଖତରା ଦିଶୁଛେ ପୁରା, ଭୁସ୍କିଟା ପୁରା ନେ ବହୁ।
ରୋହି କାହିଁ ଗଲା ବୋଲ? ରୋହି କାହିଁ ଗଲା ବୋଲ ଦେ।
କାଣା ବହୁ, କୁନୁଆ ଭାଗଲା ତାର ମାମୁଁ ଘର?
ହଁ।
ବଡ଼ି ଗୋ, ଦୁକାନ ଦେ ଟିକେ ହେବ କାଏଁ? କାଁ କାଣା ଯୁଡ଼େ ଦେବ କାଏଁ? ଦିଅ ନ ଗୋ, କାଁ କାଣା ଯୁଡ଼େ। ପଇସା ପତର ନି ନ। ଆଉ ଦିନ ଦଉଥିମୁ ନ, ନେ ବହୁ?
ହଁ।
ମୋର୍ ବହୁର ହସାଟା କିନ୍ତୁ ପୁରା ଲକ୍ଷେ ଟଙ୍କିଆ ହସା ଏ ରେ ବୁଆ।
ହଁ।
ନେ ବହୁ?
ହଁ।
ଆଉ ଗୁଟେ ଜିନିଷ୍ ଗାଇଜ୍, ତମକେ ମାନକେ ମୁଇଁ ଦେଖଉଛେଁ, ଇଟା ନୂଆ ନୂଆ ସେଟିଂ କରିଛୁଁ, ବୁଝଲ କି ନି? ଟିଭି ତ ଆଗୁ ଥିଲା, ଟେବୁଲ ବି ଆଗୁ ଥିଲା, ବାକି ଇ ଗୁଟେ ଜିନିଷଟା ଆମେ ଆଜକା ଲଗେଇଛୁଁ। ଇ ଘଣ୍ଟାଟା ଯେନ୍ଟା କି ମୋର୍ ଗଲା ଭିଡିଓରେ ତମେ ମାନେ ଦେଖିପାରିଥିବ କି ଯେନ୍ଟା ଆମକେ ଗିଫ୍ଟ ମିଲିଥିଲା, ତ ସେ ଘଣ୍ଟାଟା ମୁଇଁ ଇ ଜାଗାରେ ଲଗାଲି। ଆଉ ଏଇଟା ତ ମୁଇଁ ଯେତ୍କି ବେଲେ ଜୁରନ୍ଦା ଗାଦି ଯାଇଥିଲି ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ତ ସେତ୍କି ବେଲେ ଏଇଟା ମୁଇଁ ନେଇକିରି ଆସିଛେଁ। ବାକି କେନ୍ତା ଦିଶୁଛେ ମତେ ଦୟା କରିକିରି କମେଣ୍ଟ କରିକିରି ଜଣାଅ କି ମୁଇଁ ବଢ଼ିଆ ସଜେଇଛେଁ କି ନି ସଜେଇଛେ। ଆଉ ଯଦି ବଢ଼ିଆ ସଜେଇଛେଁ ବୋଇଲେ ମତେ ସିଓର କମେଣ୍ଟ କରିକିରି ଜଣାଅ। ଗାଇଜ୍, ଆମର ଦି କେଡ଼େ କେଡ଼େ ଛେଲ୍ ଅଛନ୍ ଦେଖ ଖାଲି। ଆଉ କାହା କାହାକେ ଛେଲ୍ ଛୁଲା ଯଦି ଦରକାର ବୋଇଲେ ବି କହ। ପୁରା ଲାଇନ୍ ଲମିଛନ୍ ଦେଖ। କଲା ଦେଖବ, କସରା ଦେଖବ, ଧୂପ ଦେଖବ, ଲାଲିଆ ଦେଖବ। ଗାଇଜ୍, ଇଟା ଗୁଟେ ଦେଖ ବାଞ୍ଝେନ୍ ଛେଲ୍ ଏ, କିଏ ନେବ ବୋଇଲେ ହା ଦେ। ନେ ମା, ହା ଦେ। ହେଟା ଚୁର୍ରିଟା ଏଥିଲାଗି ତାକେ ଘଣ୍ଟି ଟାଙ୍ଗିଛନ୍। ଗାଇଜ୍, ଆମେ ବାହାରି ଗଲୁ ଏଖେନ୍ ଫାଇନାଲି ଗଛ ଜଗାବାର୍ ଲାଗି। ଆଉ ଯେତ୍କି ପାରମୁ ଏଖେନ୍ ଜଗାମୁ, ବେଶୀ ତ ନି ନା, ଦୁଇଟା ଖାଲି ଗଛ ଜଗାମୁ, କାଏଁ ବୋଇଲେ ମୌସମ ବନିଛେ, ବର୍ଷା ବି ଦଉଛେ ନା ଦାଦା, ନି ମରେ ବୋଇଲେ ଦେ। ତ ଦେଖ, ମୋର୍ ପଛଲି କେତେ କେତେ ସୈନ୍ୟ ସାମନ୍ତ ଅଛନ୍, ସବୁ ମୋର୍ ଦୋସ୍ତ ଗୁରାକ। ଆଉ ଏଇଟା ମୋର୍ ବଡ଼ ଦଦା ଏ। ଚલો, ଏଇଟା ଯୋଉ ଟିକେ ବାହାରକେ ପହଲା ଜଗାଜଗି ଟିକେ କର୍ମା। ଆଉ ଗଇଁତି ଗୁନ୍ତା ତ ନି ଲାଗେ, କାଏଁ ବୋଇଲେ ବର୍ଷା ମାସ ଏଇ କୁଏଡ଼ ଥି କାଫି ହେ ନା ଦାଦା?
ହଁ।
ଇଏ ବୁଆ, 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 ଆମର୍ ବାଏର୍ ଦେଖ କେତେ ଘାସ ପୁରା ଇଏ ସଲାରେ, ଇନେ ତ ଢୁକିକିରି ଜଗାବାଟା ମହା ମୁସ୍କିଲ ହୋ ଭାୟା। କାଏଁ ଯେ ବୋଇଲେ ସେବା ହେଇ ନି ପାରବାର୍, ବୁଝଲ କି ନି?
ଏନେ ଘାସ କାଟି କାଟି ଗାଏ ବଲଦ ଲାଗି ନିଆ ହଉଛେ ବେଲେ ଇଟା ଟିକେ ଚନ୍ଦା ହେଇଯାଇଛେ। ଆଉ ବି କେତେ ଘାସ ବନିଛେ ଦେଖ। ତ ଜଗାମା କେନ୍ କେନେ ସେ ମୁଡ଼ିକେ ଯାଉଁ। ଦେଖ ବେ ପିଲେଇ। ଦେଖ ଆମର ଟୁଚକୁ ଗୁରାକ ଆଇଛନ୍। ଜଗେ ଲାଗମେ ନା ଆବୋ। ଆକାଶ। ଦେଖ, ଇ ପୁରା ଟେଙ୍ଗେ ଟେଙ୍ଗେ ଆମର ଧରିଛେ ଡାଲିମ ଗଛ ନା ଟେଙ୍ଗେ ଟେଙ୍ଗେ। ଆଉ ଇ ଚେରୁ ଧରିଛେ ବେଲ ଗଛ। ଆଉ ଇ ଏସ୍ କରବାର୍ ଲାଗି ଆଇଛେ ନା ଆବୋ। ତ ଚଲ ଯାଉଁ ଭାଇ। ଦେଖ, ମୋ ନାନୀ ବି ଆଉଛେ ଝେପଡ଼ି ନା ରେ। ସବୁବେଲେ ଖାଉଥିସୁ ଖାଲି ସବୁବେଲେ ନା ରେ। କେତେ ଭୁକେ ଥିସୁ ରେ? ତ ଠିକ୍ ଅଛି, ଚଲ ମୁଇଁ କୁଡ଼ି କୁଡ଼ା ଦଉଛେଁ, ତୁଇ ଜଗାଏଗା, ହେଲା। ଆଉ କେନେ ଜଗଉଛେଁ କହ ଗାଇଜ୍, ମୋର୍ ଗଛ୍ ଜଗଉଛେଁ ଆମର୍ ପୁଟଲ ବାଏର୍ ନେ। ଆଉ ଶାଗୁଆନ ଗଛ୍ ଗୁରାକ ଦେଖ, ଆଉ ଥିଲା, ବାକି ବିକି ବିକି ସାରି ଦେଲି ନ ମୁଇଁ ତ। ଯେତ୍କି ବେଲେ ଛୋଟ୍ ଥିଲି, ମୋର୍ ବାପା ଜଗେଇ ଦେଇଥିଲେ, ମୁଇଁ ବଢ଼ଲି କି ବିକଲି ବେଟାକେ। ଆଉ ପାଖାପାଖି ବି ଥିବା ଇନେ, ଆଉ 8-9ଟା କେତେ ଗଛ୍ ଥିବା। ତ କିଏ କିଏ ଯଦି ଶାଗୁଆନ ଗଛ୍ ଘିନସ ବୋଇଲେ ବି କହ, ଯେ ନେଇଯିବ ହାମନୁ ବଇନଛେ ନେ ରେ। ବାକି ଜଗାମା ଇ କୁନା ନେ। ଏ ରେ ଦେଖ, ଇଟା ଗୁଟେ କୁରେଇ ଗଛ ଆଏ, ଜାନିଛୁ କି ନି ଜାନିଛୁ ଏ ଦେ। This is କୁରେଇ ଗଛ। ଦେଖ, ଇନେ ଜନ୍ଦା ବି ଅଛନ୍। ଇ କୁରେଇ ଗଛଟା କାଁ କାମ ଲାଗ୍ସି କହ? ତୋର ସେ ଟ୍ୟାବଲେଟ୍ ବନସି, ତୋର କାଣା କି ପାରାସିଟାମଲ। ଆଉ ବି କାଁ କାଣା ମିଶସି ଗା, ହଇ।
କୁରେଇ ଫଲ ଥି ନା?
ଏ ଦେଇ ଜାଗା ନେ ଜଗାମା ଗାଇଜ୍।
ଇ ମା, ଏତେ ଝୁଡ଼ି ଥି।
ଜଗେଇଦେମା ନା ରେ।
ହେତେ ଝୁଡ଼ି ଥି କି ବୋ?
ଆଉ?
ବଞ୍ଚି ଯିବା।
କାଁ ବଞ୍ଚବା? ଆମର ଗାଁଟା ଗାଇଜ୍ ପଥର ଏରିଆ ହେ, ବୁଝଲ କି ନାଇଁ? ଯାହିଁ କୁଡ଼ଲେ ବି ପଥର ବାହାରସି। बाकी चलता है।
ହେଥିଲାଗି ତ ବର୍ଷା ହେଲେ ପାନି ନି ଭରେ, ପଥର ଲାଗି। ପଥର ନାଇଁ ଥିତା ବେଲେ ତ ଆମର ବର୍ଷା ଥି ବୁହି ନେଇ ଯିତା।
सफा करेगा तो जगाएगा भैया, नहीं तो
ଏ, ହଁ, ଦେଖ, ବିଛିଲେ, ବିଛିଲେ କେ ଦେଇଥିଲା।
ହଁ।
ନାଇଁ, ଟିକେ ବି ନାଇଁ ହସୁ କି?
डरा देता है, वो हंसेगा।
ଏନ୍ତା ଡରସୁ କି ବତି ପରେ ବହୁତ ଷ୍ଟ୍ରଙ୍ଗ ଆଦମୀ ଆଉ।
ଷ୍ଟ୍ରଙ୍ଗ ଆଏ ଯେ।
ହେଲା ବହୁତ କି କୁଡ଼।
ଢୁଡ଼ା ଟିକେ ନି କରବୁ ହେଲେ ହୋ କାକିଆ ରେ।
ହତକି ରୁଡ଼ା हो जाएगा हो। କାଁ କାଁ ଗଛ ଆନିଛୁ? ଡାଲିମ ଗଛ ଆଉ ବେଲ ଗଛ।
ଜାମୁ ଗଛଟା ଥିଲା, ଦାନ ଦେଇଦେଲି ଏଟା।
କାହାକେ?
ଦେଖ, ପହଲା ଡାଲିମ ଗଛକେ ଜଗାବୁ। ଫାଡ଼ି ଦଉଛେ, ହେଁ? ହେଲା। जाने मेरी जाने मन, बचपन का प्यार मेरा भूल नहीं जाना रे।
जैसा मेरा प्यार है तैसा।
प्यार तुझे କି ହେଟା ବୈରାଗୀ ଖତରା ଗାଇସି ରେ।
କେନ୍ ବୈରାଗୀ?
ସେ ଗେଣ୍ଡେର ବେଟା। ମୁଇଁ ଜଗେଇ ଦଉଛେ ନା।
ଜଗେଇ ଦେ।
I am जगाता है भाई डालिम गछ, कैसा फलता है थोड़ा देखता है। ଜୟ ଶ୍ରୀ ରାମ, ମସ୍ତ ବଞ୍ଚି ଯିବ ପୁରା।
ବଢ଼ିଆ ଫଲବା, ବଢ଼ିଆ ଯିବା, ବର୍ଷା ଟାଇମ୍ ହେ। ବାକି ପାଏନ୍ କେନୁ ଦେମୁ ହୋ?
नहीं लगेगा पानी उनी। କାଜେ ବୋଲେ ନା ପାନି ନି ରହେ, ପାନି ଆଇଲେ ବି ହେ କି ନି? ଉତରି କରି भाग जाएगा।
ହଁ ତ, ହେଥିଲାଗି ବଞ୍ଚିଯିବା।
ଏଟାକେ ଟିକେ ସାଫ କରିଦେଗା।
ହେଲେ ତାର ପାଖେ ହେଟା ଜଗାବୁ କାଁ? ଏ ଦେଖବୁ କାଁ କାଣା ବାହାର ମେ।
କାଣା ବାହାର ମେ? ଏଇନା କିଛି ନି ବାହାରନ୍, ଯଦି ବାହାର ମେ ଚାଟି ଆଉ ଜନ୍ଦା ବାହାର ମେ। ଦେ, ଏଖନ ବେଲଗଛ କେ ବି ଜଗା ଦେତା है ନା। ସୋ ଗାଇଜ, ଡାଲିମ ଗଛ ତ ଜଗେଇ ସାରିଦେଲି, ଏଖେନ୍ ଜଗାଏଗା ବେଲ ଗଛ। ବାକି ବେଲ ଗଛ କେ ଇଂଲିଶ ଥି କାଣା କହେସନ୍, ମତେ ଦୟା କରିକିରି ଟିକେ ଜଣାବ ଭାଇ ପ୍ଲିଜ, ଯିଏ ଜାନିଛ। ମୁଇଁ ତ ନାଇଁ ଜାନି, ସେଥିଲାଗି ପଚରେଇ ଦେଲି। କହ ତ, ଜାନିଛୁ ଭାଇ ବେଲ ଗଛ କେ କାଣା କହେସନ୍ ଟା?
ନାଇଁ ଜାନିବ, କାନି ଠକବି।
ଠକି ଦେନ ଟିକେ, କାଁ ହେଇଯିବା?
କାନି ଠକବି ବୋ, ସବେ ମତେ ଠକରି କହେବେନି କେଁ?
ଏଇ ତ ମତେ ଖାଲି ଠକଗା।
ତତେ ଠକଲେ ସବେ ଜାନବେନି କି ଆମେ ତତେ ବି ଠକରି ନାଇଁ ବା। ଏ ବାପରେ, ମାନେ ତ ପୁରା ରାଗି ଠିଆ ହେଇଛନ୍।
ଉଡ଼େଇ ଦେମେ ପୁରା, ନା ଆଉ। ଆମ ଟେଙ୍ଗେ ଟେଙ୍ଗେ କେ ଦେଖ, ଏକ ଲାତ ପେଲବା ଗୁଟେ ସଟ୍ ଯେ ନା ଆଉ।
ସୁପର ପହଲବାନ ଲେଖେ ଦିଶୁଛନ୍ ଦେଖ, ଖାତରା ଭିଉ ବି ଆସୁଛେ ଦେଖ।
ଜୟ ଶ୍ରୀ ରାମ, ଜୟ ଶିବ ଶଙ୍କର। ବେଲଗଛ ପୁରା ମସ୍ତ ବଢ଼ବୁ। ପ୍ଲିଜ ଦୟା କରିକିରି।
ବଢ଼ିଆ ବଢ଼ବା, ବର୍ଷା ଟାଇମ୍ ହେ, ପାନି ଟିକେ, ପାନି ନି ନା କେନ୍ତା କର୍ମା ଯେ।
ଏ ଚରୁ, ବତକ ଆମର ଘରକେ ବାଲ୍ଟିନ୍ ଗୁଟେ ଆନବୁ, ଛୋଟ ବାଲ୍ଟିନ୍ଟା। ନା, ପାନି ଟିକେ ଦେଇଦେମା ଗା।
ପାରବୁ କି ଘରୁ ଆନି?
ତ ଗାଇଜ, ଇଏ ମୋର୍ ପୁତୁରା ହେ। ତ ଆମନେ ଗଛ ଗୁଚା ତ ଜଗେଇ ସାରଲୁ, ଖାଲି ହେଲ୍ପ ଟିକେ ଦୟା କରିକିରି କରବା, କାଏଁ ବୋଇଲେ ଆମର ଘରକେ ଯାଉଛେ, ବାଲ୍ଟି ଟିକେ ଆନବା ନା ହବ।
ହଁ।
ଯା ଜଲଦି ନେଇକିରି ଆବୁ ନା।
ଭାଗି ହଁ ରେ, ଭାଗି ଦଉଛେ ବାହାନି କାନି।
ତ ଗାଇଜ, ମୁଇଁ ଜଗେଇ ସାରିଦେଲି, ଡାଲିମ ଗଛ ବି ଜଗେଇଦେଲି, ବେଲ ଗଛ ବି ଜଗେଇଦେଲି। ଏଖେନ୍ ଖାଲି ପାନି ଟିକେ ଦେମା, ପାନି ଟିକେ ଦେଲେ ଆରାମସେ ହେଇଯିବା। ଆଉ ଆମର୍ ଖେତ୍ ବି ଟିକେ ବୁଲେଇ କାଏଁ ତମକେ ମାନକେ ନେବି, କାଏଁ ବୋଇଲେ ମୁଇଁ ଗଲା ଭିଡ଼ିଓରେ ମୁଇଁ ତମକେ ଦେଖେଇଥିଲି କି ଆମର୍ ପଲା ଏଡ଼କି ଏଡ଼କିଟା ଥାଏ। ବାକି ଆମେ ଜଗେଇ ବି ସାରିଦେଲୁନ ଏଖେନ୍ ଭାଇ, କାଏଁ ବୋଇଲେ ମୁଇଁ କାମ କରବାର୍ ଲାଗି ଭାଗସି ନା, ତ ସେଥିର୍ଲାଗି ମୋର୍ ରୂପା ଡୁବା ଟାଇମ୍ରେ ଟିକେ ମୁଇଁ ଦେଖେଇ ନି ପାରଲି। ବାକି ଏଖେନ୍ ଦେଖା देगा कितना बड़ बड़ हो गया है।
ତ ଗାଇସ୍, ଆମେ ଗଛ ଜଗେଇ କାଞ୍ଜେ ଆସିଥିଲୁ, ଆଉ ଦୁଇଟା ଗଛ ତ ଜଗାଲୁ, କାଁ କାଁ ଗଛ ଜଗାଲୁ ଦେଖେଇଦେଲେ।
କେନେ କେ ଆଇଥିଲୁ ନା କହିଦେ, ଆମର ପୁଟଲ ବାବୁ।
ତ ଆମେ ଆସିଥିଲୁ ଆମର ପୁଟଲ ବାଏର୍, ଏଇଟା ଆମେ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ପୁଟଲ ବାଏର୍। ଆଉ ଇ ଦୁଇ ଭୈୟା ମାନକେ ଆପଣମାନେ ଦେଖୁଥିବେ, ସେମାନେ ଆମର ପହଲବାନ ଆନ୍।
ଖତରା ଦିଶୁଛେ କି ନି ଖାଲି କହ, ପୁରା ସ୍ମାର୍ଟ ବୟ ଦେଖ।
ସୁନ୍ଦରୀ ଛୁଆ।
ଏଖେନ୍ ଏତେ ସୁନ୍ଦର ଦିଶୁଛେ ବୋଇଲେ ବଢ଼ଲେ କେତେ ସୁନ୍ଦର ଦିଶବା, ଖାଲି ତମେ ନିଜେ ଭାବି ଦିଅ ଖାଲି।
ଦେଖ।
ଆଉ ଆମର ଟେଙ୍ଗେ ଟେଙ୍ଗେ ତ ଆଉ ଖତରା ଦିଶବା, ପୁରା ବଡି ଦେଖ ତାର କେନ୍ତା ବଇନଛେ, ତ ବଢ଼ଲେ କେନ୍ତା ଦିଶବା ଖାଲି।
ଝାକାସ।
ଆଉ ଗୋଟେ ଜିନିଷ କାଁ ଯେ ଦେଖ, ଆମେ ବାଏର୍ ନେ କାଁ ଜଗାଲୁ କହିଲେ, ଯେତ୍କି ବାଏର୍ଟା ଚାଷ କରଲୁ ତ କରଲୁ, କରିଛୁଁ ବି, ବାକି ସାଇଡ୍ ସାଇଡ୍ ଯେନ୍ ଜାଗା ଗୁରାକ ଅଛେ ନା, ତ ସେ ଜାଗା ଗୁରାକରେ ଯେତ୍କି ହେବା ମୁଇଁ ଗଛ ଜଗାତେଲ୍ ଯାଉଛେଁ, ଆମ୍ ଗଛ ଜଗେଇଛେଁ, ହେନ୍ତା ବହୁତ ସାରା ଗଛ ଜଗେଇଛେଁ, ଯେନ୍ଟା କି ମୁଇଁ ମରିଗଲେ କାଁ ହେଲା, ମୋର୍ ଛୁଆ ପିଲା ତ ଖାଇବେ ନା ଭାଇ। ଯେନ୍ତା ମୋର୍ ଅଜା ଆମର୍ ଲାଗି ଜମିନ୍ ଟିକେ ରଖିଦେଇଥିଲା, ବଢ଼ିଆ ବଢ଼ିଆ ଗଛ ଦୁଇ ଚାରିଟା ରଖିଦେଇଥିଲା, ଏଖେନ୍ ଆମେ ଯେନ୍ତା ତୁଲି ତୁଲି ଖାଉଛୁଁ, ତ ହେ ଟାଇପ୍ର ହେଥିର୍ ଲାଗି ମୁଇଁ ଜଗେଇ ଜୁଗା ଦଉଛେଁ, କମ୍ ସେ କମ୍ ମୋର୍ ଛୁଆ ପିଲା ତ ଖାଇବେ, କାଁ ବୋଲଛ? ତ ତମର୍ ମାନଙ୍କ ବି ଯଦି ଏନ୍ତା ଜାଗା ଫାଗା ଅଛେ, ଯଦି ଏନ୍ତା କେନ୍ସିନେ ଟିକେ ନତେ ବି ଜାଗା ଅଛେ ବୋଇଲେ ଭଲ୍ ଭଲ୍ ଗଛ ଟିକେ ଜଗେଇ ଦିଅ, ଯେନ୍ଟା କି ଛୁଆ ପିଲା ଖାଇବାର୍ ସାଙ୍ଗେ ସାଙ୍ଗେ ତମେ ମାନେ ବି ଖାଇ ପାରବ।
ବେଲେ ଏଖେନ୍ ଇଟା ତ ଆମେ ସାରଲୁ, ବେଲେ ଏଖେନ୍ ଆମେ ଯାଉଛୁଁ ଖେତ୍ ଦେଖି କାଞ୍ଜେ
କି କେନ୍ତା ଯିବୁ, ପାନି ଟିକେ ନି ଦେମା ହେଲେ कैसा जाएगा मेरा ढुस।
हाँ, तो वो बाल्टी ନେଇକିନା ଆଇବା ନା। ନାଇଁ ବୋ, जब तक ସେ ପାଏନ୍ ନିହା ଆନେ, ବାଲ୍ଟିଟା ନିହା ଆନେ, ଟିକେ ଗାନା ଗୁଟେ ଗା ଗା, ଏତେ ବଢ଼ିଆ ମୌସମ ଅଛେ।
କେନ୍ ଗାନା ଗାଇବି ଗା, ବାକି ପଦେ ଦୁଇ ପଦ ହେଲା। तुम्हारी सिवा कुछ ना
वाह, वाह।
करेंगे, कि जब तक जिएंगे मोहब्बत करेंगे।
मोहब्बत, मोहब्बत, बहुत बढ़िया गाना।
मोहब्बत।
मोहब्बत, मोहब्बत। ବହୁତ ବଢ଼ିଆ ଗାନା। Thank you, thank you. ଆମର ଛୋଟୁ ବାବା ପଲେଇ ଆଇଲେ ବାଲ୍ଟି ଥି ପାନି ନେଇକିନା।
ବହୁତ ବହୁତ ଧନ୍ୟବାଦ, ଦିଲ ସେ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ବୋ ବାବୁ ତତେ। ବହୁତ ବହୁତ ଧନ୍ୟବାଦ, thank you. ପାଣି ଆନଲୁ, ଏଖେନ୍ ପାନି ଦେଇଦେମୁ।
ପହଲା ହାତଟା ଟିକେ ଧୋଇସି ନା ରେ, କାଦୋ ହେଇଯାଇଛେ।
ଧୋ, ଧୋ, ଧୋ। ବେଶୀ ନି ଦେବୁ।
ଯେ କୌଣସି ଗଛ ଜଗାଲେ ବି ପାନି ଦେଇ କାଞ୍ଜେ ଲାଗ୍ସି ରେ, ବେଶୀ ପାନି ନି ଦେନି, ପାନି ଟିକେ ଦେଇ ଲାଗ୍ସି ଯେନ୍ତା ହେଲେ ବି।
ତୁଇ ତ ବୁନ୍ଧେ ରୋକି ଦଉଛୁ ବେଲେ କୁଡ଼ି ନି ହେଇଯିବା କା?
रुकेगा भाया, ମୁଡ଼େ रुकेगा क्या?
ସାଇଡ୍ ଥି ରୁକସନ୍ ଜାନୁ। ସିଆଡ଼େ ଗୁଟେ ଲୋକ୍। ମଶା ମତେ ବସି ଦେଇକି ଚାବି ଦଉଛନ୍ ଯେ।
ଏଟା ହଉଛେ ଲିମ୍ ଗଛ ଗାଇଜ, ଦେଖ, ଇ ଲିମ୍ ଗଛ କେ ବି ମୁଇଁ ଜଗେଇଥିଲି, ଅଟୋମେଟିକ ନି ବାହାରି, ବୁଝଲ କି ନି? ତ ଗୁଟେ କାମ କର, ତୁମେ ଯାଅ, ଇ ବାଲ୍ଟିନ୍ କେ ଆମର ଘରେ ଦେଇଦେବ, କୋଏଡ଼ କେ ବି ଆମର ଘରେ ଦେଇଦେବ, ଆଉ ବାରଟା ମୁଇଁ ତାଲା ଦେଇ ଦଉଛେଁ, ଚାବି କେ ବି ମୋର୍ ମାକେ ଦେଇଦେବ, ହେଲା? ଆମେ ଖେତ ଖୁଦା ଟିକେ ବୁଲି ବୁଲା କରି ଯିସୁଁ, ଆମର ଧାନ ଧୁନା କେତେ କାଣା ହେଇଛେ ନା ରେ, ଦେଖି ଦୁଖା କରି ଯିମୁ।
ମୁଇଁ ବି ନି ଦେଖି, ଆକ୍ଚୁଆଲି ଖେତ କେ ନିହା ଦେଖ ମୁଇଁ ଯେତେବେଲେ।
ଓକେ, ତ ଚલો ବାହାରୁ। ये है ପୁଟୁସ୍ ଝୁଣ୍ଡ, ଆଉ ପୁଟୁସ୍ ଫଲ୍ ବି ଦେଖି ପକ, ଖତରା ଲାଗ୍ସି ପୁରା ଖାଇଲେ ନା ରେ, ପାଚଲାଟା। କିଏ କିଏ ଖାଇଛ କି ନି ଖାଇଛେ, ବାକି हम तो खाता है भाई। ଆଏଁ?
ବାପାର ଗୋଡ଼ ଘଷବାର ଅଛି।
ବାପାର ଗୋଡ଼ ଘଷି ଦେବୁ, ଚଲ ତନେ।
ଦୁଖ ବାପା।
ଦେଖ ଆମର ସୁନ୍ଦର ସା ପ୍ୟାରା ସା ଆମର ବନ୍ଧ ଛୁଆ, ଆଉ ବନ୍ଧର ସାଇଡ୍ ଆଡ଼େ ଅଛେ ଆମର ଖେତ। ତମକେ ତ ମୁଇଁ ବହୁତ ଥର ଦେଖେଇଛେଁ ବି। ଆଉ ଚଲ ପାସ୍କେ ଟିକେ ଦେଖେଇ ଦଉଛେଁ ମୁଇଁ ତମକେ। ସେ ଯେନ୍ ପଣ୍ଡରା ପଣ୍ଡରା ନି ଦିଉଛେ କେଁ, ହେଟା ଆମେ ପଛଲି ଜଗେଇଛୁଁ। ଆଉ ଏଇ ଯେନ୍ ଶାଗୁଆ ଶାଗୁଆ ଦିଉଛେ, ହେଟା ଆମେ ଆଗଲି ଜଗେଇଛୁଁ। ତ ଚଲ ପାସ୍କେ ଟିକେ ଯାଉଁ ଆଉ ଦେଖମା।
କେନ୍ ଉତରଉଛେ ନେ?
ଦେଖିକିରି ଉତର, ନାଇଁ ତ ଖସର जाएगा तो गिर जाएगा तो ढुस करेगा।
ढुस करेगा। ତୁ ହେଦି ସେ ଆଇଥିତା ହେଲେ କାଁ ହୋଇଥିତା? ମରାଇ ଦେବେ।
ତ ଦେଖ ଗାଇଜ, ଆମେ ପହଞ୍ଚି ଗଲୁ ଆକ୍ଚୁଆଲି ଆମର ଖେତ। ଆଉ ଦେଖ, ଧାନ ପୁରା ଏକ ନମ୍ବର ହେଇଛେ। କେତେଟା ପିଲ୍ ମାରିଛେ ଗୁଟେ ଧାନ ଦେଖ। ଫିଲହାଲ ତ ତିନିଟା ପିଲ୍ ମାରିଛେ, ବାକି ଇଟା 7ଟା 8ଟା 15ଟା ତକ୍ ମାରବା ବୋଲିକିରି ତ ଖୋଲ ଥି ଲେଖା ହେଇଥିଲା ତାର କଭରରେ। ତ ହେଇଯିବାର ତ ଆଶା ଯାହା ଜଣା ପଡୁଛେ। ହାଇବ୍ରିଡ ଧାନ ହେ, ଆଉ ଏକ ନମ୍ବର ଧାନ ହେ। ଆଉ କାଁ ଧାନ ହେ ରେ କହିଦେ ତ? ମହିମା। ଏ ଧାନର ନାଁ ହଉଛେ ମହିମା। ଆଉ ଦେଖ, ଇ ଏରିଆଟା ପୁରା ଆମେ ଜଗେଇ ସାରିଦେଲୁ। ପଲା ତ ହେଇଥିଲା ବେଲେ ତମକେ ମାନକେ ମୁଇଁ ଦେଖେଇଥିଲି। ବାକି ସବୁଆଡ଼େ ଜଗାଲା ପରେ ନା ଇ ଟିକେ ଖଣ୍ଡେଟା ପାଖାପାଖି ଇଟା 5 ଡିସମିଲ ହେବା କହ, 5 ଡିସମିଲ୍ ଆଡ଼େ ହେଇଯିବା। ତ ଏଇ 5 ଡିସମିଲ୍ ଲାଗି ଆମକେ ପହ୍ଲା ନି ପୁରଲା। ତ ଏଇଟା ଆମେ ଅଲଗା ଅଲଗା ଜଣଙ୍କର ନୁ ଆନିଛୁଁ, ହେଇ ମହିମା ଧାନ, ଯାହାର କି ପହ୍ଲା ଅଗଲି ଯାଇଥିଲା। ତ ତାଙ୍କର ନୁ ଆମେ ମାଗିକରି ଆନଲୁ, ମାଗିକରି ନି, ଘିନିକିନା ଆନଲୁ, ଆଉ ଏଇ ଜାଗାଟା ଆମେ ଜଗେଇଦେଲୁ। ଦେଖ, ବହୁତ ବଢ଼ିଆ ଲାଗୁଛେ ଭାଇ। କାଁଜେ ବୋଇଲେ ଆମେ ଚାଷୀବାସୀ ଲୋକ୍ ଆଉଁ, ଖେତ୍ ଟିକେ ଦେଖିଲେ ଭଲ୍ ଲାଗ୍ସି, ମଜା ଲାଗ୍ସି ନାଇଁ ରେ? ଆଉ କେନ୍ ମଜା ପାଏର୍ ଥି ଆମେ ଆଉଛୁଁ। ଦେଖ, ଇ ସାଇଡ୍ ଖେତ୍, ଇ ସାଇଡ୍ ଖେତ୍, ଏ ଦେ! କେତେ ଖତରା ଦିଶୁଛେ ଦେଖ, ଆଉ ଏତ୍କି ବଢ଼ିଆ ପବନ ଟିକେ ଦଉଛେ ନା, ପୁରା ତାର ପତର ପୁତାର ହଲି ଯାଉଛେ ଦେଖ, ପୁରା ମସ୍ତ ଲାଗୁଛେ। ବାକି ଗାଇଜ୍, ଆମେ ଆଇଲୁ ଇ ବାଟେ, ବାକି ଏଖେନ୍ ଆମେ ଯିମୁ ଇ ବାଟେ। ତ ତମର ମାନଙ୍କର ଚାଷ ବାସ ସାରଲନ କି ନିହା, ରୁଆ ରୁଇ କରି ସାରଲନ କି ନିହା, ଧାନ ଧୁନା ବିହିଡ଼ି ବୁଡ଼ା ସାରଲନ କି ନିହା, ମତେ ଟିକେ ଦୟାକରି କମେଣ୍ଟରେ ଟିକେ ବତାବ ଭାଇମାନେ। କାଁଜେ ବୋଇଲେ ଯିଏ ଚାଷୀ ଆଉ ନା ସିଏ ହିଁ ଜାନି ପାରୁଥିବ କି ଧାନର ମହତ୍ୱ କେତେ, ଯେନ୍ତା କି ମୁଇଁ ଜାନୁଛେଁ। ଆମେ କମାଲେ ଖାଏସୁଁ, ନି କମାଲେ କାହୁଁ ପାଏମୁ ନାଇଁ ରେ? ଆଉ ଆମର୍ ସାଇଡ୍ ଆଡ଼େ ବି ଇଟା ଆମର୍ ବବା ଘରର୍ ଖେତ୍ ଆଏ, ଦେଖ, ତାଙ୍କର୍ ବି ପୁରା ମସ୍ତ, ପୁରା ଏକ ନମ୍ବର ଧାନ ହେଇଛେ ଦେଖ। ଆଉ ଇ ସାଇଡ୍ଟା ଗୁଟେ ତାଙ୍କର୍ ବାଲାନ୍ସ ରହିଗଲା, କାଁଜେ ବୋଇଲେ ପାଏନ୍ ନି ନା, ଖେତ୍ଟା କାଦୋ ନି ହୁଏ, ତ ସେଥିର୍ ଲାଗି ଇଟାକେ ଛାଡ଼ି ଦେଇଛନ୍। ବାକି ହେଇଯିବା ଧୀରେ ଧୀରେ, ଆଉ ଆଶା ଯାହା ଜଣା ପଡୁଛେ ପାଏନ୍ ବି ଆସି ଯାଇପାରେ, ତ ହେତ୍କି ବେଲେ ଜଗେଇ ଜୁଗା ଦେମେ। ଆଉ ଗାଇଜ୍ ଦେଖ, ଅଲଗା ବରଷ ନା ଏଇ ଢୁଡ଼ାନେ ଆମର ପୁରା ପାଏନ୍ ଉତରୁଥିସି, ଏଖେନ୍ ପୁରା ବୋଇଡ଼ ଉତରୁଥିସି ନା, ପୁରା ଖଲ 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 ଖାଲି ପାଏନ୍ ଯାଉଥିସି। ବାକି ଇ ବର୍ଷ ଦେଖ, ଏଦେ ଅଗଷ୍ଟ ବି ଢୁକିଗଲା, ବାକି ବର୍ଷା ନା ପାଏନ୍ ନା କିଛି ନି, ପୁରା ସୁଖାଟା, ବୁଝିଲ କି ନାଇଁ? ବାକି କାଁ କର୍ମା କହ, ଉପର ବାଲାର ଉପରେ ଖେଲ୍ ଏ। ତ ଗାଇଜ୍, ଏତ୍କିରେ ମୁଇଁ ଭିଡ଼ିଓ ଏଣ୍ଡ କରୁଛେଁ ଆଉ ଶେଷ କରୁଛେଁ। ଆଜି ଲାଗି ମୁଇଁ ଭିଡ଼ିଓ ଏତ୍କିରେ ମୁଇଁ ରଖୁଛେଁ। ଫେର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ତମକେ ମାନକେ ଯଦି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ବୋଇଲେ ଦିଲ୍ ସେ ଲାଇକ୍ ଗୁଟେ କରିଦେବ ଆଉ ସେୟାର କରିଦେବ, ଆଉ ପ୍ଲିଜ୍ ଯେନ୍ ମାନେ ନୂଆ ଅଛ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ମୁଇଁ ରଖୁଛେଁ, bye bye, love you all,